ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନକୁ ନେଇ ସାରା ରାଜ୍ୟରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ନିଆରା ଅଭିଯୋଗ ହୋଇଛି। ଜଣେ ଲୋକପ୍ରିୟ ସରପଞ୍ଚ ଆବାସ ଯୋଜନା ପାଇଁ ଅର୍ଥ ଦାବି କରୁଥିବା ପରି ସଙ୍ଗୀନ ମିଛ ଅଭିଯୋଗକୁ ନେଇ ପଞ୍ଚାୟତରେ ଉଷ୍ମ ବାତାବରଣ ଦେଖିବାକୁ ମିଳିଛି, ଯାହାର ପ୍ରତିବାଦରେ ସରପଞ୍ଚ, ନିର୍ବାଚିତ ୱାର୍ଡ ମେମ୍ବର ଓ ସାଧାରଣ ଲୋକ ପ୍ରତିବାଦ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତର ସରପଞ୍ଚ ଉମେଶ ଚନ୍ଦ୍ର ବେହେରା, ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଓ ସାଧାରଣ ଲୋକଙ୍କ ପକ୍ଷରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏଥିରେ କୋଲର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ପାଇଁ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଚୟନ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏଥିରେ ସରପଞ୍ଚ କିମ୍ବା ଅନ୍ୟ କୌଣସି ଜନପ୍ରତିନିଧିଙ୍କ ହସ୍ତକ୍ଷେପ ନଥିବା ବେଳେ ପଞ୍ଚାୟତର କିଛି ଅଯୋଗ୍ୟ ହିତାଧିକାରୀ ସରପଞ୍ଚ ତାଙ୍କୁ ଆବାସ ଯୋଜନାରେ 20,000 ଟଙ୍କା ଲାଞ୍ଚ ମାଗୁଥିବା କେତେକ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ କୋଲର ପଞ୍ଚାୟତରେ ତୀବ୍ର ପ୍ରତିବାଦ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଆଜି କୋଲର ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଉମେଶ ଚନ୍ଦ୍ର ବେହେରା, ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଓ ସାଧାରଣ ଲୋକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏଥିରେ ସାମାଜିକ ଗଣମାଧ୍ୟମ ପ୍ରତିନିଧି ସରପଞ୍ଚଙ୍କୁ ଅର୍ଥ ଦାବି କରି ବିଫଳ ହେବା ପରେ ରାଜନୈତିକ ବିପକ୍ଷ ତଥା ଅଯୋଗ୍ୟ ହିତାଧିକାରୀଙ୍କୁ ହାତ କରି ସରପଞ୍ଚଙ୍କ ବିରୋଧରେ ମିଥ୍ୟା ଅପପ୍ରଚାର କରି ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ମହିଳା ଓ ତାଙ୍କ ସ୍ୱାମୀଙ୍କ ପରିବାର ନାମରେ ଏକାଧିକ ଗାଡ଼ି ମଟର ଓ କୋଠାଘର ଥାଇ ଆବାସ ଯୋଜନାରେ ଅଯୋଗ୍ୟ ହେବା ପରେ ସରପଞ୍ଚଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ସରପଞ୍ଚ କୌଣସି ଲୋକଙ୍କଠାରୁ ଟଙ୍କାଟିଏ ଲାଞ୍ଚ ନେଇନାହାନ୍ତି କି ଆଗକୁ ଟଙ୍କାଟିଏ ନେବାର ଅଭିଳାଷ ନାହିଁ ବୋଲି ସରପଞ୍ଚ ପ୍ରକାଶ କରିବା ସହ ମିଥ୍ୟା ଅପପ୍ରଚାର ବିରୁଦ୍ଧରେ ଅଦାଲତର ଆଶ୍ରୟ ନେଇଛନ୍ତି ବୋଲି କହିଛନ୍ତି। ସେହିପରି କୋଲର ପଞ୍ଚାୟତରେ ଆବାସ ଯୋଜନାରେ କୌଣସି ଅନିୟମିତତା ହୋଇନାହିଁ ବୋଲି ହିତାଧିକାରୀ ଓ ଜନପ୍ରତିନିଧି ପ୍ରକାଶ କରିଛନ୍ତି। ସରପଞ୍ଚ ଉମେଶ ଚନ୍ଦ୍ର ବେହେରା ଜଣେ ସଚୋଟ, ନିଷ୍କପଟ, ନିସ୍ୱାର୍ଥପର ମାନବପ୍ରେମୀ। ସମାଜସେବା କ୍ଷେତ୍ରରେ ତାଙ୍କର ଭୂମିକା ଉଚ୍ଚକୋଟୀର। ସେ କେବେ ଦୁର୍ନୀତିରେ ଲିପ୍ତ ରହିବେ ନାହିଁ ବୋଲି ଜନମାନସରେ ଚର୍ଚ୍ଚା ଚାଲିଛି।
ସେ ଯୋଉ OD 05 AL 7991। ଆଉ ଯୋଉ ଭାଇ ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି, ସରପଞ୍ଚ ମୋର କାଟି ଦେଇଛନ୍ତି, ତାଙ୍କ ଏସିସ୍ ତାଲିକା ବି ମୁଁ ବାହାର କରିଛି, ମୋ ଅଫିସରୁ ବାହାର କରିଛି। ସେମ୍ ଏସିସ୍ ତାଲିକା ଅଛି। ପୂର୍ବରୁ ଘର ନେଇଛନ୍ତି ତାଙ୍କ ବାପା।
ତାର ଗାଡ଼ି ଘୋଡ଼ା।
ଅଶୋକ ଲେଲାଣ୍ଡ ଡାଲା ଗାଡ଼ି ଦୁଇଟା ଅଛି, ଗୋଟେ ବୁଲେଟ୍ ଅଛି, ଗୋଟେ ସ୍କୁଟି ଅଛି, ଦି ବଖରା ଘର ତାଙ୍କର ଅଛି। ଏ ଜିନିଷଟା ଅକ୍ଷୟ ମଲ୍ଲିକ ନିଜେ ଘର ପାଇଛନ୍ତି। ପୁଅ ହେଉଛନ୍ତି ଅଞ୍ଜନା ମଲ୍ଲିକ। କେଉଁ ଆଧାରରେ ସେ ଘର ନ ବିଲି ଇଲିଗାଲି କରି ମୋତେ ଫସେଇ ଯାଉଛି, ରାଜନୈତିକ ଉଦ୍ଦେଶ୍ୟ ନେଇ କହୁଛନ୍ତି।
ତାଙ୍କରି ପାଇଁ ବାଟ ଅଛି, ତମମାନଙ୍କ ପାଇଁ ବାଟ ଅଛି। ଫଟୋଟା କରିଦଉ, ଭିଡ଼ିଓଟା।
ବିରୋଧ ବି କରିଥିଲେ। ତାଙ୍କ ସାନ ଭାଇ ଚନ୍ଦନ ମଲ୍ଲିକ ବି ମୋତେ ଅଢ଼ାପତି ଗାଁରେ ମୋ କଲର ଧରିଥିଲେ ଇଲେକ୍ସନ ପୂର୍ବରୁ। ଏହା ଭିତରେ ସେ ଆକ୍ରୋଶମୂଳକ ଭାବରେ ସରପଞ୍ଚ ମୋର କାଟି ଦେଇଛନ୍ତି କହିକିରି ପ୍ରେସ୍ ମିଟ୍ ଡାକି ଗୋଟେ ଇଲିଗାଲ ଜିନିଷଟା ଇଏ କରିଛନ୍ତି। ଆଉ କ'ଣ, ମାନେ ଈର୍ଷା ପରାୟଣ ହେଇକି ପୂର୍ବରୁ ଶତ୍ରୁତା ଇଏ କରି ଇଲେକ୍ସନ ବିରୋଧୀ ଦଳରେ ସେ ଥିଲେ, ବିରୋଧରେ ମୋତେ ବିରୋଧ ବି କରିଥିଲେ। ତାଙ୍କ ସାନ ଭାଇ ଚନ୍ଦନ ମଲ୍ଲିକ ବି ମୋତେ ଅଢ଼ାପତି ଗାଁରେ ମୋ କଲର ଧରିଥିଲେ ଇଲେକ୍ସନ ପୂର୍ବରୁ। ଏହା ଭିତରେ ସେ ଆକ୍ରୋଶମୂଳକ ଭାବରେ ସରପଞ୍ଚ ମୋର କାଟି ଦେଇଛନ୍ତି କହିକିରି ପ୍ରେସ୍ ମିଟ୍ ଡାକି ଗୋଟେ ଇଲିଗାଲ ଜିନିଷଟା ଇଏ କରିଛନ୍ତି, ଆଉ କ'ଣ ସରପଞ୍ଚଙ୍କ ବିରୁଦ୍ଧରେ ଇଏ କରିଛନ୍ତି। ଆଉ କିନ୍ତୁ ମୁଁ ସେଇଟା ଚାହୁଁଛି ଯେ ପ୍ରକୃତ ସତ୍ୟାସତ୍ୟ ଦିଅନ୍ତୁ ସିଏ ମୋତେ, ତାପରେ ମୁଁ ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନିଆଯିବ ମୁଁ ସେଇଟା ଗ୍ରହଣ କରିବି। ଭାଇ ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି, ସରପଞ୍ଚ ମୋର କାଟି ଦେଇଛନ୍ତି, ତାଙ୍କ ଏସିସ୍ ତାଲିକା ବି ମୁଁ ବାହାର କରିଛି, ମୋ ଅଫିସରୁ ବାହାର କରିଛି, ସେମ୍ ଏସିସ୍ ତାଲିକା ଅଛି। ପୂର୍ବରୁ ଘର ନେଇଛନ୍ତି ତାଙ୍କ ବାପା।
ତାର ଗାଡ଼ି ଘୋଡ଼ା?
ଗାଡ଼ି ଅଶୋକ ଲେଲାଣ୍ଡ ଡାଲା ଗାଡ଼ି ଦୁଇଟା ଅଛି, ଗୋଟେ ବୁଲେଟ୍ ଅଛି, ଗୋଟେ ସ୍କୁଟି ଅଛି, ଦୁଇ ବଖରା ଘର ତାଙ୍କର ଅଛି। ତାପରେ ସେ ଏସିସ୍ ତାଲିକା ବି ମୁଁ ଏ ଜିନିଷଟା ଅକ୍ଷୟ ମଲ୍ଲିକ ନିଜେ ଘର ପାଇଛନ୍ତି। ଘର ନ ମିଳି ଇଲିଗାଲି କରି ମୋତେ ଫସେଇବାକୁ ରାଜନୈତିକ ଉଦ୍ଦେଶ୍ୟ ନେଇ କହୁଛନ୍ତି।
ନା କଣ ଅଛି ତାର?
ମମତା ମଲ୍ଲିକ।
କିଏ?
କୌଣସି ସରପଞ୍ଚ
ମୁଁ ବି ମନା କରିଛି, ମୋ ୱାର୍ଡ ମେମ୍ବର ମାନଙ୍କୁ ବି ମନା କରିଛି, ଯଦି ଇନକ୍ୱାରି ଟିମ୍ କିଏ ଯାଉଛନ୍ତି ତମେ ଇନକ୍ୱାରି ଟିମ୍ ଯାଅ ନା, ଗଲେ ଅଯଥାରେ ତମେ ବ୍ଲେମ୍ ହବ, ବଦନାମୀ ନବ। ଆମେ ନ ଯାଇ ନ ଯିବା ସତ୍ତ୍ୱେ ବି କିନ୍ତୁ ସରପଞ୍ଚ ଏଠି ବଦନାମୀ ହେଉଛନ୍ତି। ମୋତେ ଯେତିକି ଫୋନ୍ ଆସୁଛି, ଯାହା କରୁଛି, ମୁଁ ନିଜେ 3 ଦିନ 4 ଦିନ ହେଲା ମୁଁ ନିଜେ ମାନସିକ ସ୍ଥିତିରେ ବହୁତ ଖରାପ ଅଛି। ମୋ ଘରେ ବି ମୁଁ ଜାଣନ୍ତୁ ମିସେସ୍।
ପଇସା ମାଗିବା କଥା କେତେ ସତ? କେତେ ଅଛି?
ଯଦି ସତ୍ୟାସତ୍ୟ ହେଇଛି, ସେ ବାଇଟ୍ ଦେଇଛନ୍ତି, ତାର ସେ ଗୋଟେ ପ୍ରମାଣ ମୋତେ ଦିଅନ୍ତୁ। ଭଏସ୍ ରେକର୍ଡ ହଉ, ନହେଲେ ପଇସା କୋଉଠି ଭିଡ଼ିଓ ରେକର୍ଡିଂ କରି ଇଏ କରିନିଅନ୍ତୁ, ତାର ଗୋଟେ ପ୍ରମାଣ ଦିଅନ୍ତୁ।
ଆରେ ମୋଟାମୋଟି ଭାବେ ପଞ୍ଚାୟତର ସରପଞ୍ଚ ହିସାବରେ
ସେ ଆଜ୍ଞା ଭୁଲ।
ଏଇ ସେଇ ଲୋକର ପର୍ଟିକୁଲାର ବି ନୁହଁ କି ପଞ୍ଚାୟତରେ ବି କୌଣସି
କୌଣସି ଲୋକ ମାନେ ଇନକ୍ୱାରି ଟିମ୍ ମୁଁ ଟୋଟାଲ ଇନଭଲ୍ଭ ନାହିଁ। ଇନକ୍ୱାରି ହେଇଛି, ଇଏ କରିଛି, ମୁଁ ଟୋଟାଲ ଆସିନି ଇନକ୍ୱାରି ଟିମ୍ ସାଙ୍ଗେ ଆଲୋଚନା କରିନି। ଇନକ୍ୱାରି ଟିମ୍ କିଏ ବି ଆସିଥିଲେ ମୁଁ ଜାଣିନି, ତା ସେ ଲୋକଙ୍କର ଅଫିସରଙ୍କର ମୁଁ ବି ଆଡ୍ରେସ୍ ଜାଣିନି କି ତାଙ୍କ ସାଙ୍ଗେ ପରିଚୟ ନାହିଁ।
ନାଇଁ, ତାପରେ ଯେଉଁ ଗଣମାଧ୍ୟମରେ ବାହାରିଛି, ସେ ଯେଉଁ ସୋସିଆଲ ମିଡ଼ିଆ କାଉଣ୍ଟର ବାଇଟ୍ କି ଏସବୁ ମତାମତ ନେଇଛନ୍ତି?
କୌଣସି ଯୋଗାଯୋଗ ସେ ଭାଇମାନେ ମୋର ଗଣମାଧ୍ୟମ ଭାଇମାନେ ନେଇନାହାନ୍ତି, କିନ୍ତୁ ମୁଁ ଅନୁଭବ କରୁଛି।
ନାଇଁ, ସେମାନେ ଆଗରୁ କେବେ ଆପଣଙ୍କୁ ଏମିତି ପଇସା ପତ୍ର ମାଗିବା ଭଲ ମନ୍ଦ ଏସବୁ କରିଥିଲେ କି?
ନା, ମୋତେ ଥରେ ଭାଇ ଜଣେ, ତାଙ୍କ ନମ୍ବର ତ ମୋର ଟ୍ରୁ କଲିଂ ଫିଡ଼ିଂ ନାହିଁ ମୋର, ଟ୍ରୁ କଲିଂ ତାଙ୍କ ନାଁଟା ସେତେବେଳେ କ'ଣ ନାଁ ମୁଁ ଜାଣିନି। ଦଶହରାରେ ମୁଁ କଟକରେ ଥିଲି, କିନ୍ତୁ ମୋତେ ଫୋନ୍ କରି ମାଗିଥିଲେ ଯେ ଦଶହରା ଖର୍ଚ୍ଚ କିଛି ଦିଅ। ମୁଁ କହିଲି କୋଉଠୁ ଆଣିବି? କୋଉଠୁ ଆଣିଲେ ତ କୋଉଠୁ ପଇସା ଦେବି, କୋଉଠୁ କଳାଧନ ରୋଜଗାର କଲେ ତ ଦେବି। ଆମର ତ ସେ ଚିନ୍ତାଧାରା ନାହିଁ ତମକୁ ଦେବୁ କୋଉଠୁ। ଡାଇରେକ୍ଟ ମନା କରିଥିଲି ତାଙ୍କୁ। ସେ ବିଷୟରେ ମୋତେ
ସେଇ ରାଗ ରଖି ଏମିତି ଆକ୍ରୋଶମୂଳକ ଭାବେ କରୁଛନ୍ତି?
ନିଶ୍ଚିନ୍ତ ଭାଇ, ଏଇଟା ମୁଁ ନିଶ୍ଚିନ୍ତ ଜାଣିଛି। ସେ ଭାଇ ବି କିଏ ମୁଁ ପରିଚୟ ପାଉନି। ଯଦି ପ୍ରକୃତ ସାମ୍ବାଦିକ ଭାଇ ସେ ଇଏ କରୁଛନ୍ତି, ମୋତେ ଡାଇରେକ୍ଟ ମୋତେ ଫେସ୍ କରନ୍ତୁ।
ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବାଜିଛି, ସେଇ ଯେଉଁ ସାମ୍ବାଦିକ ଆପଣଙ୍କୁ ଏମିତି କେବେ ହ୍ୟାକଲିଂ କରିବା, ପଇସା ପତ୍ର ମାଗୁଥିଲେ କି ଭଲ ମନ୍ଦ ଏମିତି ମାନସିକ ସ୍ତରରେ ଆପଣ?
ମାନସିକ ସ୍ତରରେ ଭାଇ ବହୁତ ଚିନ୍ତିତ। ସେଥିପାଇଁ ମୁଁ ନିଜେ ପ୍ରିପେୟାର ହେଇଛି ଯେ ଯେହେତୁ ମୋର ଯାହା ବି ହେଲେ କୋଲର ପଞ୍ଚାୟତ ମୁଁ ଜଣେ ସରପଞ୍ଚ, ଷ୍ଟାଣ୍ଡିଂ ସରପଞ୍ଚ, ମୋର କିଛି ବି ଅଛି ଇଜ୍ଜତ ବି ଗୋଟେ ଜିନିଷ କିଛି। ଯେହେତୁ ଯେଉଁ ଭାଇମାନେ ମାନେ ବହୁତ ମୋର ବଲାଙ୍ଗୀରରୁ ବି ଫୋନ୍ ଆସିଛି, ମୋର ଜଣେ ସାଙ୍ଗ ଫୋନ୍ କରିଛି, ପିମ୍ପଳ ମାଧବ ସରପଞ୍ଚ ବି ମୋତେ କହିଲେ, ଜଗନ୍ନାଥପୁର ସରପଞ୍ଚ ବି ମୋତେ କହିଲେ, ମଣିଜା ସରପଞ୍ଚ ବି ମୋତେ କହିଲେ। ଭଲ ଲାଗେ, ମୁଁ ବ୍ଲକ ବି 4-5 ଦିନ ହେଲା ଟୋଟାଲ ଯାଉନି, ଭଲ ଲାଗୁନି। ବିଡ଼ିଓ ବି ମୋତେ ନିଜେ କହିଛନ୍ତି, କ'ଣ ତମ ନାଁରେ ଏମିତି ବାହାରୁଛି ସବୁ, କ'ଣ ଇଏ? ମୁଁ ସାର୍ ସବୁ ମିଛ ସବୁ ଏ ଜିନିଷ। ଆପଣ ନିଜେ ଅନୁଭବ କରୁଛନ୍ତି, ଟିମ୍ ଆପଣ ପଠେଇଲେ, ବିଡି ପଠେଇଲେ, ଏଇଟା ଇନକ୍ୱାରି କଲା, କିନ୍ତୁ ଅଯଥାରେ ମୋତେ ରାଜନୈତିକ ଉଦ୍ଦେଶ୍ୟ ନେଇ ଏଗୁଡ଼ା ଫସା ଯାଉଛି। ତାପରେ ମୁଁ ଅଦାଲତର ଆଶ୍ରୟ ନେବା ପାଇଁ ନିଜେ ଚିନ୍ତା କରିଛି। ଉମେଶ କୁମାର ବେହେରା, କୋଲର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏବେ ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁରେ ଏମିତି ଅଭିଯୋଗ ଉଠିଛି ଯେ ଆପଣଙ୍କ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ସେଥିପାଇଁ ଆପଣ ପଇସା ନେଉଛନ୍ତି। କ'ଣ କହିବେ ଏ ବାବଦରେ?
ମୁଁ ପଇସା ନେଉଛି କି ନାହିଁ ସେ କଥା ପ୍ରକୃତ ହିତାଧିକାରୀ ଯେଉଁମାନେ ଚୟନ ହେଇଛନ୍ତି, ପ୍ରଶାସନ ତରଫରୁ ଇନକ୍ୱାରି କରାହେଇଛି, ସେମାନଙ୍କୁ ପଚାରିଲେ ପ୍ରକୃତ ତଥ୍ୟ ଆପଣ ପାଇବେ। ତଥାପି ମୁଁ ଏତିକି କହୁଛି, ମୋ ବିରୁଦ୍ଧରେ ଯେଉଁ କୁଚକ୍ରାନ୍ତ ଚାଲିଛି ଆମ କୋଲର ପଞ୍ଚାୟତରେ କେତେ ଗୋଷ୍ଠୀ ଅଛନ୍ତି କରୁଛନ୍ତି, ମୁଁ ଘୋର ନିନ୍ଦା କରୁଛି। କାହାକୁ ବି କେବେ କହିନି ମୁଁ 20,000 ଟଙ୍କା ମାଗିଛି କି କ'ଣ କରିଛି, କେବେ କହିନି କି କହିପାରିବିନି। କାରଣ ମୁଁ ଜାଣିଛି ପ୍ରକୃତ ସରକାର ଦେଉଛନ୍ତି ହିତାଧିକାରୀଙ୍କୁ ଦେବାକୁ, ମୁଁ ମଝିରେ ମାଧ୍ୟମ, ଲୋକଙ୍କ କତିରେ ସେବା ପହଞ୍ଚାଇବା, ସରକାରଙ୍କ ସେବା ପହଞ୍ଚାଇବା। ଆଉ ଯଦି କୌଣସି ଲୋକ ମୋ ବିରୁଦ୍ଧରେ କହୁଛନ୍ତି କି ମୁଁ ପଇସା ମାଗୁଛି, ମୋର କୌଣସି ଭଏସ୍ ରେକର୍ଡ଼ କି ଭିଡ଼ିଓ କ'ଣ ଅଛି ଦିଅନ୍ତୁ, ମୁଁ ନିଜେ ନିଜକୁ ଦଣ୍ଡିତ ହେବି।
ନାଇଁ, ତେବେ କୁହନ୍ତୁ ଯେ ଯେଉଁଭଳି ଭାବରେ ଆପଣଙ୍କୁ ନିନ୍ଦିତ କଲେ, ଯେଉଁ ସୋସିଆଲ ମିଡ଼ିଆରେ ବାଜିଲା, ଏହାପରେ କ'ଣ ଆପଣ ଆଇନଗତ ଆକ୍ସନ୍ ନେବେ?
ଆଜ୍ଞା, ଆଇନଗତ ଆକ୍ସନ୍ ପ୍ରଥମେ ମୁଁ ସେ ଯେଉଁ ଲୋକ ମୋ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ବଜେଇଛନ୍ତି, ଯେଉଁ ଲୋକ, ତାଙ୍କ ପ୍ରତି ଲିଗାଲ ନୋଟିସ୍ କରିଛି। ତାପରେ ଯେଉଁ ମିଡ଼ିଆ ବନ୍ଧୁମାନେ ଇଏ କରିଛନ୍ତି, ତାଙ୍କୁ ବି ତାଙ୍କ ଅଫିସ ଆଡ୍ରେସରେ ଲିଗାଲ ନୋଟିସ୍ କରିବି। କାଉଣ୍ଟର ବାଇଟ୍ ମୋର ନିଆଯାଇନି, ମୋତେ ବି ଯୋଗାଯୋଗ କରାଯାଇନି, ମୋ ବିରୁଦ୍ଧରେ ଅପପ୍ରଚାର କରାଯାଇଛି। ନିଶ୍ଚିନ୍ତ ଭାବରେ ମୁଁ ଅଦାଲତର ଦ୍ୱାରସ୍ଥ ହେବି। ସିଏ ଯୋଗ୍ୟ ହିତାଧିକାରୀ, SCC ବହି ମୋ କତିରେ ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇଦେବି ସେଇଟା। ସେମ୍ SCCରେ ତାଙ୍କ ଶ୍ୱଶୁର ଘର ପାଇଛନ୍ତି, 2 ବଖରା ଘର ଅଛି, ତାଙ୍କ ବୋହୂ ନାଁରେ ଘର ହେଇଥିଲା। ଇନକ୍ୱାରି ଟିମ୍ ଯାଇ କାଟିଛନ୍ତି ତାକୁ। ତାଙ୍କର ଏକାଧିକ ଗାଡ଼ି, 2ଟା ଅଶୋକ ଲେଲାଣ୍ଡ ଗାଡ଼ି ଅଛି, ଗୋଟେ ବୁଲେଟ୍ ଅଛି, ଗୋଟେ ସ୍କୁଟି ବି ଅଛି। ତାପରେ ତାଙ୍କ ନାଁରେ ବି ତାଙ୍କ ଗାଁରୁ କମ୍ପ୍ଲେନ୍ ପକେଇଛନ୍ତି, ପ୍ରକୃତ ତଥ୍ୟ ଇନକ୍ୱାରି କରି ଲୋକଙ୍କୁ ଘର ଦିଆଯାଉ। ଇନକ୍ୱାରି ଟିମ୍ ଗଲେ, ଆପ୍ଲିକେସନ ପଇଲା, ଇନକ୍ୱାରି ଟିମ୍ ଇନକ୍ୱାରି କଲେ, ତାପରେ କଟିଛି। କିନ୍ତୁ ଅପନିନ୍ଦା ଦିଆହେଉଛି ଆଉ।
ହେଲେ
ମୋ ନାଁ ସନ୍ତୋଷୀ ଦାସ।
ଆଚ୍ଛା, ଯେଉଁ ଗୋଟେ ଅଭିଯୋଗ ଆସିଛି ଏମିତି ଯେ ସରପଞ୍ଚ ପଇସା ନେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ, କ'ଣ କହିବେ ଆ ଉପରେ?
ନା, ମୁଁ ତ କେବେ ଶୁଣିନି ଆଉ ମୁଁ ବି ଜାଣିନି କେଉଁଠୁ ପଇସା ନେବାର କି କ'ଣ କରିବାର। କାରଣ ସେ ଯେତିକି ଦିନ ହେବ ସରପଞ୍ଚ ରହିଲେଣି, ଯାହାର ବି ଯେଉଁଠି ହଠାତ୍ ଅସୁବିଧା ଭଲ ମନ୍ଦ ପଡ଼ୁଛି, ସେ ଆଗେ ଯାଇକି ଛିଡ଼ା ହେଉଛନ୍ତି ଆଉ ସମସ୍ତଙ୍କୁ ବା ସେଇଟା ଖୁସି ବି ଦେଉଛି। କେମିତି କେବେ ବି ମୁଁ ଶୁଣିନି କି କୌଣସି କେଉଁଠି ବି ଦେଖିନି।
ନାଇଁ, ଗଣମାଧ୍ୟମ ମାଧ୍ୟମରେ ଏଗୁଡ଼ା ସବୁ ପ୍ରକାଶ ପାଇଛି।
ଭୁଲ କଥା। ଗଣମାଧ୍ୟମରେ କିଏ କ'ଣ କହିଲା ସେଇଟା କ'ଣ କୁହାଯିବ କି? ଭଲ କାମ କଲେ ବି ଲୋକ କହିବେ, ଖରାପ କାମ କଲେ ବି ଲୋକ କହିବେ। ଲୋକଙ୍କ କଥାରେ କ'ଣ ଅଛି? ସେଇଟା ଭୁଲ କଥା।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।